ଗୁରୁବାର ପୂଜା କରୁଥିବାର ନଜର ଆସିଥିଲେ ଅର୍ଚ୍ଚିତା। ସାଙ୍ଗରେ ଥିଲେ ଶାଶୁ, ନଣନ୍ଦ ଏବଂ ଶ୍ୱଶୁର। ଏକ ନିଆରା ଢଙ୍ଗରେ ଅର୍ଚ୍ଚିତା ପୂଜା କରୁଥିବାର ନଜର ଆସିଥିଲେ, ଯେଉଁଥିରେ କି ଶ୍ୱଶୁର ଗୁରୁବାର ଓଷା ଲକ୍ଷ୍ମୀ ପୁରାଣ ବହି ପଢ଼ୁଥିବା ସମୟରେ ଶାଶୁ ନଣନ୍ଦ ହାତ ଯୋଡ଼ି ଠିଆ ହେଇଥିବାର ନଜର ଆସିଥିଲେ। ଗୁରୁବାରର ଓଷାର ସମସ୍ତ ସାମଗ୍ରୀ ଏବଂ ପୂଜା ସାମଗ୍ରୀ ବେଶ ଭଲ ଭାବରେ ସଜା ହୋଇ ଘିଅ ଦୀପ ସହିତ ଜଳୁଥିବାର ମଧ୍ୟ ନଜର ଆସିଥିଲା। ତେବେ ଓଡ଼ିଆ ଘରଣୀ ଭାବେ ଅର୍ଚ୍ଚିତା ଏବେ ବୋହୂ ହୋଇସାରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅର୍ଚ୍ଚିତା ସାହୁ ଏକ ପରିଚିତ ନାଁଟିଏ। ସମସ୍ତେ ଜାଣନ୍ତି ଏବଂ ସମସ୍ତେ ଚିହ୍ନନ୍ତି ଅର୍ଚ୍ଚିତାଙ୍କୁ। ତଥାପି ସବ୍ୟସାଚୀଙ୍କୁ ବିଗତ ଦିନରେ ବିବାହ କରିସାରିବା ପରେ ଏବେ ଓଡ଼ିଆ ଘରର ସମସ୍ତ ବୋହୂର ରୀତିନୀତି କରୁଥିବାର ଅର୍ଚ୍ଚିତା ନଜର ଆସୁଛନ୍ତି। ଏବଂ ଅର୍ଚ୍ଚିତା ଗୁରୁବାର, ମାର୍ଗଶିର ଗୁରୁବାର ଚାଲିଥିବା ସମୟରେ ସେ ଏଭଳି କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଅର୍ଚ୍ଚିତାଙ୍କର ସେୟାର ହୋଇଛି, ଯେଉଁଠି ଏବେ ନିଆଁ ଭଳି ଭାଇରାଲ ହେଉଛି, ଯେଉଁଥିପାଇଁ ଅର୍ଚ୍ଚିତାଙ୍କୁ ଏବେ ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି ଏବଂ ଅର୍ଚ୍ଚିତାଙ୍କୁ ଏବଂ ନିଆରା ଢଙ୍ଗରେ ଗୁରୁବାର ଓଷା ପାଳନ କରୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ବିଗତ ଦିନରେ ବିବାହ କରିଥିଲେ ଏବଂ ସବ୍ୟସାଚୀଙ୍କ ଘରର ବୋହୂ ହୋଇଥିଲେ ଅର୍ଚ୍ଚିତା। ବୋହୂ ହିସାବରେ ସମସ୍ତ କାର୍ଯ୍ୟ ବେଶ ଭଲ ଭାବରେ ତୁଲାଉଥିବାର ଅର୍ଚ୍ଚିତା ସବୁବେଳେ ନଜର ଆସିଛନ୍ତି ଏବଂ ମାର୍ଗଶିର ଗୁରୁବାର ମାସରେ ମଧ୍ୟ ଏକଥା ଅର୍ଚ୍ଚିତା ଭୁଲି ନାହାନ୍ତି ଏବଂ ଏକ ନିଆରା ଢଙ୍ଗରେ ସେ ପୂଜା କରୁଥିବାର ନଜର ଆସିଛନ୍ତି। ତେବେ ସବ୍ୟସାଚୀ ଏହାକୁ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ।